ସାବଧାନ! ବାହାରୁ ଖାଦ୍ୟ ଖାଉଛନ୍ତି କି? ଜୀବନକୁ ବିପଦରେ ପକାଇପାରେ ଫାଷ୍ଟ ଫୁଡ, ପ୍ରୋସେସିଂ ମିଟ୍ ଭଳି ଖାଦ୍ୟ। ହୋଇପାରେ ଆପେଣ୍ଡିକ୍ସ କ୍ୟାନସର। ଅତି ଦୁର୍ଲଭ ରୋଗ ଭାବେ ବିବେଚିତ ହେଉଥିଲା ଆପେଣ୍ଡିକ୍ସ କ୍ୟାନସର। କିନ୍ତୁ ଏବେ ଯୁବପିଢ଼ିଙ୍କ ପାଇଁ ଏହା ବଡ଼ ସ୍ୱାସ୍ଥ୍ୟ ବିପଦ ପାଲଟିଛି। ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆପେଣ୍ଡିକ୍ସ କ୍ୟାନସର। ନିକଟରେ ଅଧ୍ୟୟନ ହୋଇଥିବା ଏକ ରିପୋର୍ଟରୁ ଏହି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଆମେରିକାର ନ୍ୟାସନାଲ କ୍ୟାନସର ଇନଷ୍ଟିଚ୍ୟୁଟ୍ ତଥ୍ୟ ଅନୁସାରେ ମିଲେନିଆଲ୍ସ ଅର୍ଥାତ୍ 1981ରୁ 1996 ମଧ୍ୟରେ ଜନ୍ମିତ ଏବଂ ଜେନେରେସନ ଏକ୍ସ ଅର୍ଥାତ୍ 1965ରୁ 1980 ମଧ୍ୟରେ ଜନ୍ମିତଙ୍କ ମଧ୍ୟରେ ଆପେଣ୍ଡିକ୍ସ କ୍ୟାନସରର ମାମଲା ତୀବ୍ର ଗତିରେ ବୃଦ୍ଧି ପାଇଛି। ଏହି ଅଧ୍ୟୟନ ଅନୁସାରେ 1945ରେ ଜନ୍ମିତ ଲୋକଙ୍କ ତୁଳନାରେ 1980ରେ ଜନ୍ମିତ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ରୋଗର ହାର 3 ଗୁଣା ବୃଦ୍ଧି ପାଇଛି। ସେହିଭଳି 1985ରେ ଜନ୍ମିତଙ୍କ ମଧ୍ୟରେ 4 ଗୁଣା ବୃଦ୍ଧି ପାଇଛି ଏହି ରୋଗ। ତେବେ ଏହା ପଛର କାରଣ କ'ଣ? ବିଶେଷଜ୍ଞମାନେ ଏହାର ସଠିକ୍ କାରଣ ଏପର୍ଯ୍ୟନ୍ତ ଚିହ୍ନଟ କରିପାରି ନଥିଲେ ସୁଦ୍ଧା ଜୀବନଶୈଳୀ ଏବଂ ଖାଦ୍ୟାଭ୍ୟାସରେ ପରିବର୍ତ୍ତନକୁ ଏହାର ପ୍ରମୁଖ କାରଣ ବୋଲି ଦାବି କରିଛନ୍ତି। ଅତ୍ୟଧିକ ପ୍ରୋସେସ୍ଡ ଫୁଡ ଯେପରିକି ମିଠା ପାନୀୟ, ପ୍ୟାକେଟ୍ ସ୍ନାକ୍ସ, ଫାଷ୍ଟଫୁଡ ଖାଇବା ସହ ମୋଟାପଣ ଏହି ରୋଗର ବିପଦକୁ ବଢ଼ାଇପାରେ। ଏଥିସହ ଦୀର୍ଘସ୍ଥାୟୀ ରୋଗ, ଜେନେଟିକ୍ ମ୍ୟୁଟେସନ ଏବଂ ପରିବେଶଗତ ପରିବର୍ତ୍ତନ ମଧ୍ୟ ଏହାର କାରଣ ହୋଇପାରେ। ଆପେଣ୍ଡିକ୍ସ କ୍ୟାନସର ହେଲେ ଜାଣିବେ କେମିତି? ଏହାର ଲକ୍ଷଣ କ'ଣ କ'ଣ, ଆସନ୍ତୁ ଜାଣିବା। ଆପେଣ୍ଡିକ୍ସ କ୍ୟାନସରର ଲକ୍ଷଣ ପ୍ରାୟତଃ ଆପେଣ୍ଡିସାଇଟିସ୍ ସହ ସମାନ। ଡାହାଣ ପାର୍ଶ୍ୱର ତଳି ପେଟରେ ଦୀର୍ଘସ୍ଥାୟୀ ଯନ୍ତ୍ରଣା, ଅଜଣା କାରଣରୁ ଓଜନ ହ୍ରାସ, ପେଟ ଫୁଲିବା, ଅଳ୍ପ ଖାଦ୍ୟ ଖାଇବା ପରେ ଶୀଘ୍ର ପେଟ ଭରିଯିବା ଆଦି ଲକ୍ଷଣ ଦେଖାଗଲେ ଆପେଣ୍ଡିକ୍ସ କ୍ୟାନସର ହେବାର ଆଶଙ୍କା ଥାଇପାରେ। ଏହି କ୍ୟାନସରକୁ ଭଲ କରିବାକୁ ହେଲେ ଏହା ରୋଗର ଗମ୍ଭୀରତା ଉପରେ ନିର୍ଭର କରେ। ସାଧାରଣତଃ କେମୋଥେରାପି ଏହି ରୋଗର ମୁଖ୍ୟ ଚିକିତ୍ସା ପଦ୍ଧତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ରୋଗ ଜଣାପଡ଼ିଲେ ଏହାର ଚିକିତ୍ସା ସଫଳ ହୋଇପାରେ। ଆପେଣ୍ଡିକ୍ସ କ୍ୟାନସରରୁ ବର୍ତ୍ତିବା ଲାଗି ଯୁବପିଢ଼ିମାନଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏଥିପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଯେପରିକି ଫଳ, ପନିପରିବା ଓ ସମ୍ପୂର୍ଣ୍ଣ ଶସ୍ୟଜାତୀୟ ଖାଦ୍ୟ ଖାଇବା, ପ୍ରୋସେସ୍ଡ ଫୁଡ ଏବଂ ମିଠା ପାନୀୟ ସେବନର ହ୍ରାସ କରିବା। ଏଥିସହ ଦୈନିକ ବ୍ୟାୟାମ ଆଦି ଏହି ରୋଗର ଆଶଙ୍କାକୁ ଦୂର କରିପାରିବ। ପେଟ ଯନ୍ତ୍ରଣା କିମ୍ବା ଅନ୍ୟାନ୍ୟ ଲକ୍ଷଣ ଦୀର୍ଘଦିନ ରହିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ପରିବାର ସଦସ୍ୟ କିମ୍ବା ପୂର୍ବ ପିଢ଼ିଙ୍କର କ୍ୟାନସର ଥିଲେ ଜେନେଟିକ୍ ପରୀକ୍ଷା କରନ୍ତୁ। Bureau report, Prameya.com।